ଧର୍ମସ୍ଥଳ ଅଭିଯୋଗର ଏସ୍ଆଇଟି ତଦନ୍ତ ହେବ। ଦକ୍ଷିଣ କନ୍ନଡ଼ ଜିଲ୍ଲାର ପ୍ରସିଦ୍ଧ ମଞ୍ଜୁନାଥ ମନ୍ଦିରରେ ଥିବା ଧର୍ମସ୍ଥଳରେ ହତ୍ୟା, ଦୁଷ୍କର୍ମ ଏବଂ ମହିଳା ନିଖୋଜ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ମଞ୍ଜୁନାଥ ମନ୍ଦିର ଟ୍ରଷ୍ଟ ବୋର୍ଡରେ କାମ କରୁଥିବା ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ଭିତ୍ତି କରି ଏ ମାମଲା ରୁଜୁ ହୋଇଥିଲା। ଗଣମାଧ୍ୟମଗୁଡ଼ିକରେ ଏ ସମ୍ପର୍କରେ ଜୋରଦାର ଚର୍ଚ୍ଚା ଜାରି ରହିଥିବା ବେଳେ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ଭାରତୀୟ ନ୍ୟାୟ ସଂହିତାର ଧାରା 211A ଅନ୍ତର୍ଗତ ମାମଲା ରୁଜୁ ହୋଇଥିବା ବେଳେ ଜନତାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ଗତ ଜୁଲାଇ 12 ତାରିଖରେ ଦକ୍ଷିଣ କନ୍ନଡ଼ ଜିଲ୍ଲାର ଜେଏଫ୍ଏମ୍ସି କୋର୍ଟରେ ଅଭିଯୋଗକାରୀଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା। ଗତ 20 ବର୍ଷ ଧରି ନିର୍ଦ୍ଦିଷ୍ଟ ପ୍ୟାଟର୍ଣ୍ଣରେ ଦୁଷ୍କର୍ମ, ହତ୍ୟା ଓ ମହିଳା ନିଖୋଜ ଭଳି ମାମଲାକୁ ନେଇ ଏ ଷ୍ଟେଟମେଣ୍ଟରେ ଉଲ୍ଲେଖ ରହିଥିଲା। ଅଭିଯୋଗକାରୀ ନିଜେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଶତାଧିକ ମହିଳାଙ୍କ ଶବକୁ ପୋଡ଼ିଥିବା ଏବଂ ପୋତିଥିବା ନେଇ ନିଜ ଷ୍ଟେଟମେଣ୍ଟରେ କହିଥିଲେ। ଅଭିଯୋଗକାରୀ ନିଜେ ମଧ୍ୟ ଅନେକ କବର ଖୋଳି ନରକଙ୍କାଳର ଫଟୋ ଉଠାଇ ଅଦାଲତରେ ପ୍ରମାଣ ଭାବରେ ଉପସ୍ଥାପନ କରିଛି। ଏ ଅଭିଯୋଗ ପରେ କର୍ଣ୍ଣାଟକରେ ରାଜନୀତି ଜୋର ଧରିଛି।
Government has constituted an SIT to look into the Dharmasthala issues. There has been a complaint, there has been a public hue and cry. Government has taken note of all this and then constituted an SIT to look into this entire thing. Somebody is thinking of creating some political issue out of this. At this point of time, I don't want to react to all that. Let us see whatever the SIT comes out with the report. After that, we can talk about all those things. No, as early as possible.